ବ୍ଲକ କଳା ସଂସ୍କୃତି ସଂଘ ଓ ପାନାବେଡ଼ା ଚାରୁଚିତ୍ରକାର ସଂଘ ଚନ୍ଦାହାଣ୍ଡି ମିଳିତ ଆନୁକୂଲ୍ୟରେ ସ୍ୱର୍ଗତ କନ୍ଦର୍ପ ଭୋଇ ଚାରୁଚିତ୍ରକାର ମାଲଗାଁ ବିୟୋଗରେ ଆଜି ସନ୍ଧ୍ୟା 6 ଘଟିକା ସମୟରେ ସ୍ଥାନୀୟ ନୂତନ ବସ୍ଷ୍ଟାଣ୍ଡଠାରେ ଏକ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହାନ ଗୁଣାବଳୀ ଏବଂ ଜୀବନ ଆଦର୍ଶ ଉପରେ ଉପସ୍ଥିତ ସଦସ୍ୟମାନେ ସ୍ମୃତିଚାରଣ କରିଥିଲେ। ପରେ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି ଶ୍ରଦ୍ଧାଞ୍ଜଳୀ ସଭାରେ ମନୋହର ଜଗତ, ଈଶରାମ ମାଝୀ, ଗଗନେଶ୍ୱର ଚୌହାନ, କାହ୍ନୁଚରଣ ଦାସ, ମହେଶ୍ୱର ଦାସ, ବିଘ୍ନେଶ୍ୱର ଆଚାରୀ, ସନ୍ତୋଷ ଖମାରୀ, କ୍ଷୀରସିନ୍ଧୁ ନାୟକ, କୀର୍ତ୍ତି ଖମାରୀ, ଗଙ୍ଗାଧର ସୋରି, ଡୋଲେଶ୍ୱର ଭୋଇ, ମଠା ଚୌହାନ, ଜିତେନ୍ଦ୍ର କୁମାର ଦାସ, ମାଧବ ଜବାହରଲାଲ, ବୁଲେଶ, ବୀରବାହୁ, ପରମେଶ୍ୱର, ଭାନୁ, ଚନ୍ଦ୍ରଗୋପାଳ, ଦୁଷ୍ମନ୍ତ ଜଗତ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟିକୁ ପାନାବେଡ଼ା ବ୍ଲକ କଳା ସଂସ୍କୃତି ସଂଘ ଉପସଭାପତି ଭୀମସେନ ଡଙ୍ଗରୀ ପରିଚାଳନା କରିଥିଲେ। ଚନ୍ଦାହାଣ୍ଡିରୁ ମୋହନଲାଲ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।